ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ଓଲିଉଡ଼ ସୁପରଷ୍ଟାର ତଥା ଲୋକପ୍ରିୟ କଳାକାର ମିହିର ଦାସଙ୍କର ଏକମାତ୍ର ପୁତ୍ର ଅମ୍ଳାନ ଦାସ। ଅମ୍ଳାନ ଦାସ ଯିଏକି ଓଡ଼ିଶାର ଏକ ନାମୀ ଦାମୀ କଳାକାରଙ୍କ ମଧ୍ୟରେ ଅନ୍ୟତମ ଅଟନ୍ତି ଏବଂ ଓଡ଼ିଶାରେ ବହୁତ ଭଲ ଭଲ ମୁଭି ସେ ସୁପରହିଟ୍ ମୁଭିରେ ସେ ଆକ୍ଟିଂ କରି ନିଜର ଆକ୍ଟିଂର ପ୍ରମାଣ ମଧ୍ୟ ଦେଇସାରିଛନ୍ତି। ତ ଅମ୍ଳାନ ଦାସଙ୍କର ବିବାହ ଆସନ୍ତା ବର୍ଷ ହେବାକୁ ଯାଉଛି। ତ ଅମ୍ଳାନ ଦାସ ନିକଟ 14 ଡିସେମ୍ବର ତାରିଖ ଦିନ କଟକର ଏକ ହୋଟେଲରେ ନିଜର ଏନଗେଜମେଣ୍ଟ ସମ୍ପନ୍ନ କରିଛନ୍ତି, ଯେଉଁଠିକି ତାଙ୍କ ପରିବାର ଲୋକ ସହିତ କିଛି ସାଥୀ କଳାକାରମାନେ ମଧ୍ୟ ଉପସ୍ଥିତ ଥିଲେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଅମ୍ଳାନ ଦାସଙ୍କର ଏହି ବିବାହ କେବେ ହେବାକୁ ଯାଉଛି ଏବଂ ସେ କାହାକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି। ତ ଆପଣମାନେ ଦୟାକରି ଏହି ଭିଡ଼ିଓ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଆମକୁ ନିଶ୍ଚିତ ଫିଡ଼ବ୍ୟାକ୍ ଦେଇ କମେଣ୍ଟ ଦେଇକି ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ବି ଆରମ୍ଭ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଓରିଏଲିକି ସ୍ୱାଗତ। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆପଣମାନେ ଆମର ସମସ୍ତ ଭିଡ଼ିଓକୁ ଦେଖିପାରିବେ। ଅମ୍ଳାନ ଦାସ ଯିଏକି ଓଡ଼ିଶାର ଏକ ସୁନାମଧନ୍ୟ ଆକ୍ଟର ଅଟନ୍ତି ଏବଂ ଗତ କିଛି ବର୍ଷ ମଧ୍ୟରେ ସେ ବହୁତ ଭଲ ଭଲ ମୁଭି ଯେପରିକି ଗୋଲାପୀ ଗୋଲାପୀ, ତୋର ଦିନକୁ ମୋର ଦିନେ, ତୁ ମୋ ଦେହର ଛାଇ, ତୁ କହିବୁ ନା ମୁଁ, ପାଗଳ କରିଛି ତୁ ଏବଂ ଫ୍ରମ୍ ମି ଟୁ you, ଏଇଭଳି କିଛି ଭଲ ଭଲ ଫିଲ୍ମରେ ଆକ୍ଟିଂ କରି ତାଙ୍କର ଦକ୍ଷତା ମଧ୍ୟ ସେ ପ୍ରମାଣ କରିସାରିଛନ୍ତି। ଆଗାମୀ ଦିନରେ ତାଙ୍କର ଆସନ୍ତା ମୁଭି ହେଉଛି ରୋମିଓ ରାଜା, ଯେଉଁଥିରେ କି ସେ ତମନ୍ନାଙ୍କ ଅପୋଜିଟ୍ରେ ମଧ୍ୟ କାମ କରୁଛନ୍ତି। ତ ପ୍ରକୃତି କଥାଟି ହେଉଛି କି ଭାଲେଣ୍ଟାଇନ୍ ସପ୍ତାହରେ ଅମ୍ଳାନ ଭୂମିକାଙ୍କୁ ବାହା ହେବେ। ଆଜ୍ଞା ହଁ, ଭୂମିକା ଯିଏକି ଅମ୍ଳାନଙ୍କର ଭାଇ ପତ୍ନୀ ହେବାକୁ ଯାଉଛନ୍ତି, ସେ ଭୂମିକା ହେଉଛନ୍ତି କଟକ ସେକ୍ଟର 8ର ବାସିନ୍ଦା ଏବଂ ଭୂମିକା କୌଣସି ପ୍ରକାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି ନାହିଁ କି ସେ କୌଣସି ପ୍ରକାର ନାୟିକା ନୁହନ୍ତି। ଭୂମିକା ଜଣେ ସାଧାସିଧା ଝିଅ ଅଟନ୍ତି। ତ ଅମ୍ଳାନଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବାକୁ ଯାଉଛି ଆସନ୍ତା 2020 ମସିହା ଫେବୃଆରୀ ମାସ 7 ତାରିଖ, ଅର୍ଥାତ୍ ଭାଲେଣ୍ଟାଇନ୍ ସପ୍ତାହ। ତ ଭାଲେଣ୍ଟାଇନ୍ ସପ୍ତାହରେ ହିଁ ଭୂମିକାଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବେ ଅମ୍ଳାନ ଦାସ। ତ ଏହି ଖବର ବ୍ୟାପିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରି ତରଫରୁ ତାଙ୍କୁ ବହୁତ ସାରା ଶୁଭେଚ୍ଛାର ସୁଅ ଛୁଟିଛି ଏବଂ ସିନେପ୍ରେମୀ ମାନଙ୍କ ମଧ୍ୟରେ, ଏହା ସହିତ ଅମ୍ଳାନଙ୍କ ଯେଉଁ ସାରା ଫ୍ୟାନ୍ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କ ପାଇଁ ଏହା ଏକ ଖୁସି ଖବର ଅଟେ। ତ ଆଗାମୀ ଦିନରେ ଅମ୍ଳାନଙ୍କ ବିବାହ ସମ୍ପର୍କିତ ସମସ୍ତ ଖବର ଆମେମାନେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ଆପଣମାନେ ଦୟାକରି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗାମୀ ଦିନରେ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଅପଡ଼େଟେଡ଼ ରୁହନ୍ତୁ। ତ ଆପଣମାନଙ୍କୁ ସେ ପର୍ଯ୍ୟନ୍ତ ବିଦାୟ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।